କହରେ କୁମାର ସେ କେଉଁ ଠାକୁର, ଚିନ୍ତା କରି ତୁଇ ଦିଅ ବାରତା। ଯୁଗ ଯୁଗକୁ ଏ ରହିଛି କଥା, ଯୁଗ ଯୁଗକୁ ଏ ରହିଛି କଥା, ଭଗରେ କହନ୍ତି ପୁରାଣ ଗାଥା। କହରେ କୁମାର ସେ କେଉଁ ଠାକୁର, କହରେ କୁମାର ସେ କେଉଁ ଠାକୁର, ଚିନ୍ତା କରି ତୁଇ ଦିଅ ବାରତା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପା ଯାହାକୁ କରେ ଜୁହାର, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା। ଦ୍ୱାପର ଯୁଗରେ କଂସ କାରାଗାରେ, ଦେବକୀ ଉଦରୁ ଅଷ୍ଟମ ଗର୍ଭରେ ଜନମିଲେ କୃଷ୍ଣ ଅଷ୍ଟମୀ ତିଥିରେ, ଅନ୍ଧକାରମୟ ବରଷା ରାତିରେ। ବସୁଦେବ ତାକୁ ନେଇ ଗୋପପୁର, ବସୁଦେବ ତାକୁ ନେଇ ଗୋପପୁର, ମାୟାରେ ସଭିଙ୍କ ବୁଡ଼ିଲା ଚିତା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପା ଯାହାକୁ କରେ ଜୁହାର, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା। ଯାଉ ଉଗ୍ରସେନ ଜଗୁଆଳି ଭାବେ କଂସ ନିର୍ଦ୍ଦେଶରେ ଜଗିଥିଲା ନଗରେ। ବିଜୁଳି ଆଲୋକେ ଦେଖିଦେଲା ଯେବେ ନାତି ରୂପେ ଜନ୍ମ ସ୍ୱୟଂ ପ୍ରଭୁ ନିଜେ। ଆନନ୍ଦ ଅଶ୍ରୁରେ ଲୋଟିଲା ଭୂମିରେ, ଆନନ୍ଦ ଅଶ୍ରୁରେ ଲୋଟିଲା ଭୂମିରେ, ବିଖ୍ୟାତ ହୋଇଲା କହ୍ନେଇ କଥା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପା ଯାହାକୁ କରେ ଜୁହାର, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା ତାକୁ, ପୁଅ ଗୋଡ଼ ତଳେ ପକା। ଯୁଗ ଯୁଗକୁ ଏଇ ରହିଛି କଥା, ଭଗରେ କହନ୍ତି ପୁରାଣ ଗାଥା। କହରେ କୁମାର ସେ କେଉଁ ଠାକୁର, କହରେ କୁମାର ସେ କେଉଁ ଠାକୁର, ଚିନ୍ତା କରି ତୁଇ ଦିଅ ବାରତା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପା ଯାହାକୁ କରେ ଜୁହାର, ପୁଅ ଗୋଡ଼ ତଳେ ପକା।